ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଖଟିଆରେ ବୁହା ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ଏ ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଆମ୍ବଗୁଡ଼ା ଗ୍ରାମର, ଯାହାକି ଏହି ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଖବର ପାଇ ଆମ୍ବୁଲାନ୍ସଟି ଆସିଥିଲେ ମଧ୍ୟ ଗ୍ରାମକୁ ରାସ୍ତା ସଠିକ୍ ନଥିବାରୁ ଆମ୍ବୁଲାନ୍ସଟି 3 କିଲୋମିଟର ଦୂରରେ ରହିଯାଇଥିଲା। ଫଳରେ ସେହି 108 ଆମ୍ବୁଲାନ୍ସର ଚାଳକ, ଅନ୍ୟ ସହଯୋଗୀ ଓ ଗ୍ରାମବାସୀମାନେ ମିଶି ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ଭାର କରି ଆମ୍ବୁଲାନ୍ସ ନିକଟରେ ଆଣି ପହଞ୍ଚାଇଥିଲେ। ତେବେ ଏହି ଅଞ୍ଚଳର ବିଭିନ୍ନ ଗ୍ରାମକୁ ରାସ୍ତା ମରାମତି ହେଉନଥିବା ଯୋଗୁଁ ଅନେକ ଥର ଅଞ୍ଚଳବାସୀମାନେ ଏହିପରି ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।